ଏହି ତ ପାହାଡ଼ ଚଢ଼ା ଆରମ୍ଭ ହୋଇଥିଲା। ଏହି ଚଲାବାଟରେ ଚାଲି ଚାଲି ପର୍ବତର ଶିଖର ଦେଶରେ ପହଞ୍ଚିଥିଲୁ। ବିଭିନ୍ନ ପ୍ରକାର କୋଳି ଗଛ ଓ ଭିନ୍ନ ଭିନ୍ନ ଗଛରେ ପାହାଡ଼ ଭରପୁର ଥିଲା।
ଏଇଟା କି କୋଳି? ଏଇଟା ଖାଆନ୍ତି?
ଇଏ ଏକ ପ୍ରକାର କୋଳି। ଆମ ଚଲାବାଟର ଦୁଇ ପଟରେ ବହୁତ ସାରା ଫଳିଥିଲା। ଏହି କୋଳି ମଧ୍ୟ ଖିଆଯାଏ। କୋଳି ପାଚିନି, ଖାଇଥିଲୁ। ଟିକେ ପିତା, ଟିକେ କଷା ଲାଗୁଥିଲା। ବହୁତ ସାରା ଗାଈମାନେ ବି ଏହି ପାହାଡ଼ର ନିମ୍ନ ଦେଶରେ ଚରାବୁଲା କରୁଥିଲେ। ଆଖପାଖରେ କେଉଁଠି ତ ଜନବସତି ଥିବାର ଦେଖିବାକୁ ପାଇନଥିଲୁ। ଖାଲି ଏଇ ଗାଈ ଗୋରୁଗୁଡ଼ିକ ଯାହା ଚରୁଥିଲେ। କିଛି ବାଟ ପାଦଚଲା ରାସ୍ତାରେ ଚାଲି ଚାଲି ଆସିଲା ପରେ ପର୍ବତର ଶିଖର ଦେଶକୁ ଯିବା ପାଇଁ ପଥରର ପାହାଚ ସବୁ ଥିଲା। ଗାଗୁ ଆମର ବହୁତ ସ୍ପିଡ଼ରେ ଆଗେ ଆଗେ ପାହାଡ଼ ଚଢ଼ି ଯାଉଥିଲା। ଆମେମାନେ ପଛେ ପଛେ ଯାଉଥିଲୁ। ଡୁଗୁର ଚାଲିବା ସ୍ପିଡ଼ ନଥିଲା। ସେ ତ ପ୍ରଥମରୁ ପୂରା ହାଲିଆ ହୋଇଯାଇଥିଲା। ପର୍ବତ ଉପରକୁ ଚଢ଼ିବାର ରାସ୍ତା ବହୁତ ଜଟିଳ ଥିଲା। ଏବାଖେବା ପଥରକୁ ଏହିପରି ତୀଖ ପାହାଡ଼। କିଛି ବାଟ ଚଢ଼ି ଚଢ଼ି ଯାଉଥିଲୁ, ପୁଣି ଅଳ୍ପ ସମୟ ବସି ପଡ଼ୁଥିଲୁ ଆମେ ସମସ୍ତେ, କେବଳ ଗାଗୁକୁ ଛାଡ଼ି। ଗାଗୁ ତାର କଇଁଛ ଠେକୁଆ ଦୌଡ଼ ପ୍ରତିଯୋଗିତା ପରି କାହିଁ କେତେ ବାଟ ପାହାଡ଼ ଉପରକୁ ଚଢ଼ି ଯାଉଥିଲା। ଆଉ ଆମେମାନେ କଇଁଛ ସଦୃଶ ଚାଲି ଚାଲି ଯାଉଥିଲୁ। ଶେଷରେ ପହଞ୍ଚିବୁ କିନ୍ତୁ ଗୋଟିଏ ଜାଗାରେ। ଶେଷରେ ପାହାଡ଼ ଚଢ଼ି ଚଢ଼ି ଆମେ ପର୍ବତର ଶିଖର ଦେଶରେ ପହଞ୍ଚିଥିଲୁ। ଏହି ଶିଖର ଦେଶରେ ପହଞ୍ଚିଲା ପରେ ଆମ ଚତୁଃପାର୍ଶ୍ୱରେ ଯେମିତି ମେଘଖଣ୍ଡମାନ ବା ଖଣ୍ଡ ଖଣ୍ଡ ବାଦଲ ଘୂରି ବୁଲୁଥିଲେ। ଆଉ ଉପର ତଳକୁ ଅନାଇଲା ବେଳକୁ ସବୁକିଛି ସବୁଜିମାମୟ ଦେଖାଯାଉଥିଲା। ଆମମାନଙ୍କ ପରି ବହୁତ ପର୍ଯ୍ୟଟକ ବି ଥିଲେ। ପର୍ବତର ନିମ୍ନ ଦେଶରେ ସବୁକିଛି ଶୂନଶାନ ଥିଲାବେଳେ ଆଉ ଏହି ଶିଖର ଦେଶରେ ପର୍ଯ୍ୟଟକମାନଙ୍କ ଗହଳି ଥିଲା। ସମସ୍ତେ ସମସ୍ତଙ୍କ କଥାବାର୍ତ୍ତାରେ ଶିଖର ଦେଶଟି କୋଳାହଳପୂର୍ଣ୍ଣ ଲାଗୁଥିଲା। ଶିଖର ଦେଶରେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଭୀମ ମନ୍ଦିର ନାମରେ ପରିଚିତ। ଏହି ମନ୍ଦିର ବିଷୟରେ ମୁଁ ଆଉ ଏକ ମିନି ଭ୍ଲଗ୍ସରେ ସେୟାର କରିବି। ଏହି ପର୍ବତ ଉପରେ କୋମଳ ଖରା ପଡ଼ିଥିଲା। ସାଇଁ ସାଇଁ ଥଣ୍ଡା ପବନ ମଧ୍ୟ ବହୁଥିଲା। ଆଉ ବାଦଲ ଖଣ୍ଡ ତ ଆମ ଦେହରେ ଆସି ଲାଗିଯାଉଥିଲେ। ପାହାଡ଼ ଚଢ଼ି ଚଢ଼ି ଯେଉଁ ହାଲିଆ ହୋଇଥିଲୁ, କିଛି ସମୟ ଏହି କୋମଳ ଖରାରେ ବସି ଥକା ମେଣ୍ଟାଇଥିଲୁ। କୋମଳ ଖରାକୁ ଥଣ୍ଡା ପବନ, ବହୁତ ଆରାମ ଲାଗୁଥିଲା। କିଛି ସମୟ ବୁଲାବୁଲି କରିଥିଲୁ। ସବୁଠାରୁ ଉଚ୍ଚରେ ଥିବା ଏକ ପଥର ମୁଣ୍ଡିଆ ଉପରେ ଯାଇ ବସିଥିଲୁ। କିଛି ସମୟ ବୁଲାବୁଲି କରି ଅନ୍ୟ ଏକ ବାଟରେ ପୁଣି ନିମ୍ନ ଦେଶକୁ ଖସିଥିଲୁ। ଆଉ ଫେରିବା ବାଟରେ ବହୁତ ସାରା ଜିନିଷ ଦେଖିଥିଲୁ। ସବୁକିଛିକୁ ମୁଁ ଗୋଟେ ଗୋଟେ ମିନି ଭ୍ଲଗ୍ସରେ ସେୟାର କରିବି। ଏବେ ରହୁଛି। Thanks for watching.